ନମସ୍କାର ଓଡ଼ିଶା। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାର ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲେ, ସେତେବେଳେ ବଡ଼ ଆନାଉନ୍ସମେଣ୍ଟ କରିଥିଲେ। କ'ଣ କହିଥିଲେ ନା, ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସେ, ଯଦି ଭାରତୀୟ ଜନତା ପାର୍ଟି ସରକାର ଗଠନ କରେ, ତାହେଲେ ସର୍ବନିମ୍ନ ଭତ୍ତା ଟଙ୍କା, ସର୍ବନିମ୍ନ ମାନେ ଆପଣମାନେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ମଧୁବାବୁ ପେନ୍ସନ୍ ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ କିମ୍ବା କିନ୍ନର ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ତାମାନେ ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁ ଭତ୍ତାଧାରୀମାନେ 1000 ବଦଳରେ 3 ଗୁଣା ଅଧିକ ପାଇବେ। 3 ଗୁଣ ଅଧିକ ମାନେ କେତେ? 3000 ଟଙ୍କା ସେମାନେ ପାଇବେ। ତାମାନେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ହେଇଯିବ। ତା ବାଦେ ଯିଏ ଅଧିକ ପାଇବା କଥା ସିଏ ଅଧିକ ପାଇବ। ଯେମିତିକି 80 ବୟସର ଉର୍ଦ୍ଧ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ 3500, 80%ରୁ ଉର୍ଦ୍ଧ୍ୱରେ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବ। ତାହା ମଧ୍ୟ କାର୍ଯ୍ୟକାରୀ କରିଦିଆଯାଇଛି। କେବଳ ଆପଣଙ୍କର 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ 3500 ଟଙ୍କା ମିଳୁଛି। ଆଉ ଆପଣଙ୍କର 80 ବୟସରୁ ଉର୍ଦ୍ଧ୍ୱ ଯେଉଁ ମା ବାପା ମାଆମାନେ ଅଛନ୍ତି ସେମାନଙ୍କୁ ମଧ୍ୟ 3500 ଲେଖାଏଁ ମିଳୁଛି। କିନ୍ତୁ ଏଯାବତ୍ ସରକାର ଗଠନ ହେବାର ପାଖାପାଖି 2.5 ବର୍ଷ ବିତିବା ପାଇଁ ବସିଲାଣି, କିନ୍ତୁ ଏଯାବତ୍ କ'ଣ କରାଗଲା ନାହିଁ ନା ସର୍ବନିମ୍ନ ଭତ୍ତା ଟଙ୍କାକୁ ବୃଦ୍ଧି କରାଗଲା ନାହିଁ। ପ୍ରଥମେ କୁହାଗଲା କି ପ୍ରଥମ ବଜେଟରେ ଏହାର ବିଧିବଦ୍ଧ ଘୋଷଣା ହେଇଯିବ, ହେଲା ନାହିଁ। ତାପରେ କୁହାଗଲା ଦ୍ୱିତୀୟ ବଜେଟରେ, ତାମାନେ 2025 ମସିହା ବଜେଟରେ ତାହା ହେଇଯିବ, ହେଲା ନାହିଁ। କିନ୍ତୁ ସେଇ ବର୍ଷ ଭଲ କାମ ଗୋଟେ କ'ଣ ହେଲା ନା ଆପଣଙ୍କର ଏଇ ଯେଉଁ ସର୍ବନିମ୍ନ ଭତ୍ତା ଟଙ୍କା ବଦଳରେ ଯେଉଁ ଆପଣଙ୍କର 80 ବୟସରୁ ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଛି। ଠିକ୍ ଅଛି। କିନ୍ତୁ ସର୍ବନିମ୍ନ ଭତ୍ତା ଟଙ୍କା ବର୍ତ୍ତମାନ ଦିଆଗଲା ନାହିଁ ବର୍ତ୍ତମାନ ଯାଏ ନା। ତାପରେ ପରେ ଏଇଆ ମଧ୍ୟ ଶୁଣିବା ପାଇଁ ମିଳିଲା କି 2026 ମସିହାରେ ନିଶ୍ଚିତ ଏହାର ବିଧିବଦ୍ଧ ଆନାଉନ୍ସମେଣ୍ଟ ହେଇଯିବ ଆଉ ଲାଗୁ ମଧ୍ୟ କରିଦିଆଯିବ। କାହିଁକି ନା ଯେହେତୁ ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ସେଥିପାଇଁ ଏହାକୁ ତୁରନ୍ତ ଲାଗୁ କରିଦିଆଯିବ, 2026 ମସିହା ବଜେଟ୍ ସେସନ୍ ହିଁ ଲାଗୁ କରିଦିଆଯିବ। କିନ୍ତୁ ହେଲା ନାହିଁ। କେବଳ ମୁଖ୍ୟମନ୍ତ୍ରୀ ଏଇଆ ଆନାଉନ୍ସମେଣ୍ଟ କଲେ କି ଯେଉଁମାନେ କ୍ୟୁରେ ରହୁଥିଲେ, ୱେଟିଂରେ ରହୁଥିଲେ ଭତ୍ତାଧାରୀମାନେ, ସେମାନଙ୍କୁ ଆଉ ୱେଟିଂରେ ରହିବା ପାଇଁ ପଡ଼ିବନି। ଯଦି ସେମାନେ ଇଲିଜିବୁଲ୍ ହେଇଗଲେ, ତାହେଲେ ଆବେଦନ କଲା ପରେ ସକ୍ସେସଫୁଲ୍ ହେଇଗଲେ ସେମାନେ ସେଇ ମାସଠାରୁ ଭତ୍ତା ପାଇବେ, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସର୍ବନିମ୍ନ ଭତ୍ତା ଟଙ୍କା ବଢ଼ିବା କଥା କିଛି କହିଲେ ନାହିଁ। ଜାଣିକି ରଖନ୍ତୁ ଆପଣମାନେ, ଖୁବ୍ ଶୀଘ୍ର ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। ହୁଏତ ଏମିତି ବି ଏକ ଚାନ୍ସ ଅଛି, ହୁଏତ ପିଛିଲା ଭାବେ ମଧ୍ୟ ଆପଣମାନେ ସର୍ବନିମ୍ନ ଭତ୍ତା ଟଙ୍କା ପାଇପାରନ୍ତି। ପିଛିଲା ଭାବେ ମାନେ କ'ଣ ନା ହୁଏତ 2026 ମସିହା ଜାନୁଆରୀ ପାଖରୁ ଲାଗୁ କରିଦିଆଯାଇପାରେ, 2026 ମସିହା ଜୁନ୍ ପାଖରୁ ମଧ୍ୟ ଲାଗୁ କରିଦିଆଯାଇପାରେ, ଯେହେତୁ ଗଣପର୍ବ ରଜ ପର୍ବ ଅଛି। ଠିକ୍ ଅଛି। କିମ୍ବା ଜୁଲାଇ ପାଖରୁ ଲାଗୁ କରିଦିଆଯାଇପାରେ, ଆପଣଙ୍କର ଶ୍ରୀକ୍ଷେତ୍ରର ଘୋଷଯାତ୍ରା ମଧ୍ୟ ଅଛି। ତ ତେଣୁକରି ଜାଣିକି ରଖନ୍ତୁ କି ଆଗକୁ ଲାଗୁ ନିଶ୍ଚିତ ହେଇଯିବ, ଏଇ ବର୍ଷ ଲାଗୁ ହେବ, ଖୁବ୍ ଶୀଘ୍ର ଲାଗୁ ମଧ୍ୟ ହେବ। ଆଚ୍ଛା, ତାହେଲେ କାହିଁକି ଲାଗୁ ହେବାର ବହୁ ଗୁଡ଼ିଏ କାରଣ ଅଛି। ଆପଣମାନେ ସମସ୍ତେ ଖବର ପାଇସାରିଥିବେ, ଏବେ ଏବେ ନିର୍ବାଚନୀ ରେଜଲ୍ଟ ବାହାରିଛି। କେଉଁଠି? ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ। ସେଠି କ'ଣ ହେଲା ନା ଭାରତୀୟ ଜନତା ପାର୍ଟି ବମ୍ପର ଭୋଟ ସହିତ ବିଜୟ ହାସଲ କଲା। ମମତା ବାନାର୍ଜୀଙ୍କ ଦଳ ଟିଏମସି ଦଳ ଗାଦିଚ୍ୟୁତ ସେଠି ହେଲା। ଠିକ୍ ଅଛି। ଆଚ୍ଛା, ଓଡ଼ିଶା ଉପରେ ଏହାର କ'ଣ ଇମ୍ପାକ୍ଟ ପଡ଼ିବ? ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁଠି ବି ନିର୍ବାଚନ ହେଉଛି, ମ୍ୟାକ୍ସିମମ୍ ଜାଗାରେ ନ ଜିତିବା ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତୁଛି। ଠିକ୍ ଅଛି। ଯେମିତି ଆପଣମାନେ ୱେଷ୍ଟବେଙ୍ଗଲ ଦେଖିବା ପାଇଁ ପାଇଲେ, ସେପଟେ କୁହାଯାଉଥିଲା ବିହାରରେ ଭାରତୀୟ ଜନତା ପାର୍ଟି ଜିତିବ ନାହିଁ, କିନ୍ତୁ ସେଠି ବି ଜିତିଗଲା। ଠିକ୍ ଅଛି। ବର୍ତ୍ତମାନ ଓଡ଼ିଶାର ପାଳି। ଓଡ଼ିଶାର କ'ଣ ପାଳି ନା ଓଡ଼ିଶାରେ ମଧ୍ୟ ଆଗକୁ ଦୁଇ ଦୁଇଟି ରାଜ୍ୟସ୍ତରୀୟ ନିର୍ବାଚନ ଅଛି। ରାଜ୍ୟସ୍ତରୀୟ ନିର୍ବାଚନ ମାନେ କ'ଣ ନା ସାରା ରାଜ୍ୟରେ ସବୁଆଡ଼େ ନିର୍ବାଚନ ଅନୁଷ୍ଠିତ ହେବ। ଗୋଟେ ହେଲା ପଞ୍ଚାୟତ ନିର୍ବାଚନ, ଆଉ ଗୋଟେ ହେଲା ପୌର ନିର୍ବାଚନ। ଠିକ୍ ଅଛି। ଓଡ଼ିଶା ପାଇଁ କାହିଁକି ଚ୍ୟାଲେଞ୍ଜ ନା ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଉ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ପଞ୍ଚାୟତ ନିର୍ବାଚନକୁ ସରକାରୀ ଦଳ ହିସାବରେ ଓହ୍ଲେଇବ। ଭଲ ଭାବେ ମନେ ରଖି ଶୁଣନ୍ତୁ, ସରକାରୀ ଦଳ ଭାବେ ଓହ୍ଲେଇବ। ପୂର୍ବରୁ ବିରୋଧୀ ଦଳ ହିସାବରେ ନିର୍ବାଚନ ଲଢ଼ିଛି, ଆଉ ତୃତୀୟ ନମ୍ବର ଦଳ ହିସାବରେ ମଧ୍ୟ ନିର୍ବାଚନ ଲଢ଼ିଛି। ଯେହେତୁ ସରକାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି ଆଉ ସରକାରୀ ଦଳ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବ, ସମ୍ମାନର ବିଷୟ ହେବ ତ ନିଶ୍ଚିତ। ଠିକ୍ ଅଛି, କାରଣ ନ ଜିତିବା ଜାଗାରେ ଭାରତୀୟ ଜନତା ପାର୍ଟି ଜିତୁଛି। ଆଉ ବର୍ତ୍ତମାନ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ବି ଯଦି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯଦି ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଖରାପ ହେଇଯାଏ, ତାହେଲେ ବଡ଼ ଚିନ୍ତାର ବିଷୟ ହେଇଯିବ। ଆଗକୁ ଚ୍ୟାଲେଞ୍ଜ ହେଇଯିବ, ଆସେମ୍ବଲି ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଆସିବ ନା ଗାଦିଚ୍ୟୁତ ହେବ। ଠିକ୍ ଅଛି, ସେଥିପାଇଁ ସରକାର ସବୁ କଳ ବଳ କୌଶଳ ସବୁଯାକ ଲଗେଇବେ। ଠିକ୍ ଅଛି, ବହୁ ଗୁଡ଼ିଏ ନୂଆ ଯୋଜନା ତ ଛାଡ଼ନ୍ତୁ, ଯୋଜନା ତ ଆରମ୍ଭ ହେବ ନିର୍ବାଚନ ଆସିଲା ମାନେ, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଯାହାକି ଯେଉଁ ଯୋଜନା ଆରମ୍ଭ ହେଇଛି ଆଉ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ମଧ୍ୟ ସରକାର ପୂରଣ କରିକି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ନହେଲେ ଜନ ଅସନ୍ତୋଷର ସାମ୍ନା ମଧ୍ୟ କରିବେ, ପ୍ରଶ୍ନ ବାଣରେ ମଧ୍ୟ ସାମ୍ନା କରିବେ। ଠିକ୍ ଅଛି, ସିଧାସଳଖ ପଚାରିବେ ହିତାଧିକାରୀମାନେ, ଆପଣ କହିଥିଲେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ଦେବା ପାଇଁ, ଇଲେକ୍ସନ୍ ତ ଜିତିଗଲେ, ପୁଣି ନିର୍ବାଚନ ପାଇଁ ଭୋଟ ମାଗିବା ପାଇଁ ଆସନ୍ତି, ସେ ଟଙ୍କା କାହିଁ? ଠିକ୍ ଅଛି, ତ ସେଥିପାଇଁ ସରକାର ଫୁଲ୍ ପ୍ରିପେୟାର ଆସିବେ। ସରକାର ଯେମିତି ଦାଣ୍ଡ ସେ କହିପାରିବେ, ଆମେ କହିଥିଲୁ ଧାନ MSP 3100 କରିବୁ, କଲୁ। ଆମେ କହିଥିଲୁ ସୁଭଦ୍ରା ଟଙ୍କା ଦେବୁ 50,000, ଅଧା ଦେଇସାରିଲୁଣି। ଆମେ କହିଥିଲୁ ଆପଣଙ୍କର କ'ଣ ନା ଯେଉଁ ରାସନ କାର୍ଡ଼ରେ 10 କିଲୋ ଚାଉଳ କରିବା କଥା, ତାକୁ ମଧ୍ୟ କଲୁ। ଆମେ କହିଥିଲୁ କ'ଣ କରିବୁ, ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ଟଙ୍କା ଦେବା କଥା, ଆମେ ମଧ୍ୟ ଦେଲୁ। ତ ଦେଇ ସାରିଥିଲେ ତ ଆସିକି ଦାଣ୍ଡ ସେ କହିପାରିବେ ନା। ଯଦି ନ ଦେଇଥିବେ, ଓଲଟା ଜନ ଅସନ୍ତୋଷର ସାମ୍ନା ମଧ୍ୟ ହେବେ। ଆଉ ସରକାର ବିନା ପ୍ରିପାରେସନରେ ଓହ୍ଲେଇବେ ନାହିଁ। ଆଉ ନହେଲେ ରେଜଲ୍ଟ ଖରାପ ହେଲା ମାନେ ପୁଣି କେନ୍ଦ୍ରକୁ କୈଫିୟତ ଦେବା ପାଇଁ ପଡ଼ିବ। ସେପଟେ ଆଗକୁ ଟଳମଳ ସିଟ୍ ମଧ୍ୟ ହେବ। ଆସେମ୍ବଲି ଇଲେକ୍ସନରେ କ'ଣ ରହିବ, ଦ୍ୱନ୍ଦ୍ୱର ବିଷୟ ରହିବ। ତ ତେଣୁକରି ଜାଣିକି ରଖନ୍ତୁ, ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ପାଇବା ପାଇଁ ଯାଉଛନ୍ତି କ'ଣ ନା ବଢ଼ା ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 3000 ଟଙ୍କା ଲେଖାଏଁ ମଧ୍ୟ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ଲାଗୁ ମଧ୍ୟ କରିଦିଆଯିବ। ହୁଏତ କିଛି ମାତ୍ରା ଚାନ୍ସେସ୍ ଅଛି ପିଛିଲା ଭାବେ ଲାଗୁ ହେବ। ଯଦି 2000 ଜାନୁଆରୀ 26 ପାଖରୁ ଲାଗୁ ହେଲା, ତାହେଲେ ଜାନୁଆରୀ ପାଖରୁ 3000 ଲେଖାଏଁ କିଛି ଏରିୟର ଭତ୍ତା ଟଙ୍କା ମଧ୍ୟ ପାଇଯାଇପାରନ୍ତି। ଏମିତି ହେଇ ବି ପାରେ। କାରଣ ଆପଣଙ୍କର ଦେଖିଥିବେ ଯେଉଁ ରାସନ କାର୍ଡ଼ ଚାଉଳ ପିଛିଲା ଭାବେ ଲାଗୁ ହେଇଗଲା, 30 କେଜି ଲେଖାଏଁ ଚାଉଳ ହିତାଧିକାରୀମାନେ ପାଇଗଲେ। ଏପଟେ କୁହାଯାଉଛି ସରକାରୀ ଚାକିରିଆଙ୍କୁ କ'ଣ କରାହେବ, ଅଷ୍ଟମ ବେତନ କମିଶନରେ 2026 ଜାନୁଆରୀ ପାଖରୁ ଟଙ୍କା ଦିଆଯିବ, ବଢ଼ା ଟଙ୍କା ଦିଆଯିବ। ସେମାନେ ବି ଲକ୍ଷ ଲକ୍ଷ ଟଙ୍କା ଏରିୟର ହିତ ହିସାବରେ ପାଇଯିବେ। ଯଦି ସେମାନଙ୍କୁ ଦିଆଯିବ, ତାହେଲେ ଭତ୍ତାଧାରୀଙ୍କୁ କାହିଁକି ନ ଦିଆଯିବ କେବଳ 3000 ଲେଖାଏଁ? ଠିକ୍ ଅଛି, ହୁଏତ ପସିବୁଲ୍ ମଧ୍ୟ ହେଇପାରେ। ଯଦି ହେଇଗଲା, ସରକାର ପ୍ରବଳ ମାତ୍ରାରେ ଭୋଟ ବୋହି ନେବେ। ତ ଯାହା ବି ପରଫର୍ମାନ୍ସ ଥିଲା ଗତ ପଞ୍ଚାୟତ ନିର୍ବାଚନରେ, ବା ବିଜୁ ଜନତା ଦଳ ଭଲ ସ୍କୋର କରିଥିଲା ଜାଣନ୍ତି, 30 ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିଲା। ଠିକ୍ ଅଛି, ଏସବୁକୁ ଗଡ଼କୁ ଭାଙ୍ଗିବା ପାଇଁ, ଏସବୁର ମୁକାବିଲା କରିବା ପାଇଁ ଏମିତି ଭାରତୀୟ ଜନତା ପାର୍ଟି କିଛି ଭଲ ଯେଉଁ ପଦକ୍ଷେପ ମଧ୍ୟ ନେଇପାରେ, ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ମଧ୍ୟ କରିପାରେ। ଆଉ ଜାଣିକି ରଖନ୍ତୁ, ବଜେଟ୍ରେ ସବୁ ଆନାଉନ୍ସମେଣ୍ଟ ହୁଏ ନାହିଁ। ବହୁ ଗୁଡ଼ିଏ ବଡ଼ ବଡ଼ ଯୋଜନା, ବଡ଼ ବଡ଼ ଆନାଉନ୍ସମେଣ୍ଟ ନିର୍ବାଚନ ପୂର୍ବରୁ ହୁଏ, ଏହାକୁ ଲାଗୁ ମଧ୍ୟ କରିଦିଆଯାଏ। ଆଉ ଜାଣିକି ରଖନ୍ତୁ, କେବଳ ଆନାଉନ୍ସମେଣ୍ଟ ହେବନି, ଲାଗୁ ମଧ୍ୟ କରିଦିଆଯିବ। ହିତାଧିକାରୀମାନେ ଟଙ୍କା ହାତରେ ପାଇଥିବେ, ତାପରେ ଖୁସି ଯାଇକି ଭୋଟ ପିଟି ଦେଇ ଆସିବେ। ନହେଲେ ଆନାଉନ୍ସମେଣ୍ଟ ତ ବହୁ ଆଗରୁ ମଧ୍ୟ ହେଇଛି, ନିର୍ବାଚନ ଆଗରୁ ମଧ୍ୟ ହେଇଛି। ଠିକ୍ ଅଛି। ଆଚ୍ଛା, ଲାଗୁ କେବେ ସୁଦ୍ଧା ହେଇଯାଇପାରେ? ଆପଣଙ୍କର ପୂଜା ଭେଟି, ରଜ ଭେଟି କିମ୍ବା ଯେଉଁ ସ୍ୱାଧୀନତା ଦିବସ ଭେଟି କିମ୍ବା ଘୋଷଯାତ୍ରା ଭେଟି ପାଇପାରନ୍ତି। କାରଣ ବେଶୀ ଆଉ ଡେରି କରିବେ ନାହିଁ, କାରଣ ନଭେମ୍ବର ଡିସେମ୍ବର ପାଖରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ, ଯାହାଦ୍ୱାରା ସରକାର ଆଉ କିଛି ଆନାଉନ୍ସମେଣ୍ଟ କରିପାରିବେ ନାହିଁ କିମ୍ବା କିଛି ଯୋଜନା ଆରମ୍ଭ କରିପାରିବେ ନାହିଁ କିମ୍ବା କିଛି ଇମ୍ପ୍ଲିମେଣ୍ଟେସନ୍ କରିପାରିବେ ନାହିଁ। ତ ତେଣୁକରି ଆସନ୍ତା 2-3 ମାସ ମଧ୍ୟରେ ଆପଣମାନେ ନିଶ୍ଚିତ ଭତ୍ତା ଟଙ୍କା 3000 ଟଙ୍କା ସର୍ବନିମ୍ନ ପାଇବା ପାଇଁ ମଧ୍ୟ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏମିତି ସବୁଯାକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ, ଯାହାଦ୍ୱାରା ସବୁଯାକ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।